ଗୋ ସମ୍ପଦର ସୁରକ୍ଷା ଦାବିରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ହିନ୍ଦୁ ପରମ୍ପରା ଅନୁଯାୟୀ ଗୋ ସମ୍ପଦକୁ ଆମେ ମାର ସ୍ଥାନ ଦେଇ ଆସିଛେ। ପୌରାଣିକ ମତାନୁଯାୟୀ ଗୋମାତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ସୃଷ୍ଟିର 33 କୋଟି ଦେବାଦେବୀ ବିରାଜମାନ କରିଥାନ୍ତି। ଏପରିକି ମାନବ ସମାଜର ଜୀବନ ଚକ୍ରର ପ୍ରତ୍ୟେକ ସ୍ତରରେ ଗୋମାତାଙ୍କ ଉଦାରତା ଓ ସହାୟତା ଏକ ଅବିଚ୍ଛିନ୍ନ ଅଙ୍ଗ। ନବଜାତ ଶିଶୁ ପାଇଁ କ୍ଷୀରଠାରୁ ଆରମ୍ଭ କରି ଚାଷବାସ, ରୋଷଶାଳାର ଜାଳେଣୀ ଭାବେ ଘଷି, ଏପରିକି ଦୁଗ୍ଧ, ଦହି, ଛେନା, ଲହୁଣୀ ଓ ଘିଅ ଆଦି ବିଭିନ୍ନ ଖାଦ୍ୟ ପ୍ରସ୍ତୁତିରେ ଗୋମାତାଙ୍କ ଅବଦାନ ଅପରିହାର୍ଯ୍ୟ।
ସ୍ୱାମୀ ଶିବାନନ୍ଦ ସରସ୍ୱତୀ, କୋଚିଣ୍ଡା, ଜମନକିରା ବ୍ଲକ। ସାରା ଭାରତରେ ଗୋମାତାଙ୍କ ସୁରକ୍ଷା ପାଇଁ ଯୋଜନା ଅଛି। ଅନେକ ଅନୁଷ୍ଠାନ ଗୋମାତାଙ୍କର ସୁରକ୍ଷା ପାଇଁ ଆମେ ଭାରତର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ମହୋଦୟଙ୍କୁ ଏବଂ ଆମର ପ୍ରାନ୍ତୀୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଦିଆହଉଛି। କାହିଁକି ନା ଗୋ ହତ୍ୟା ବହୁତ ଚାଲିଥିଲା ଏବଂ ଟିକେ କମିଛି, ତଥାପି ଚାଲିଛି। ଏବଂ ଭାରତ ବର୍ଷ ଗୋ ରକ୍ଷା ଯୋଉ ଆମେ କରୁଛୁ, କାହିଁକି ଭାରତ ବର୍ଷ ହଉଛି ଗୋ ସମ୍ପଦ ଦେଶ। ଗୋମାତା ସାରା ପୃଥିବୀରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ଅଛନ୍ତି। ତେଣୁ ଗୋ ସମ୍ପଦ ନିହାତି ଦରକାର। ଚାଷ ଯଦି ଆମେ କରିବା, ଯଦି ଆମେ ସେ ଖତ ଟିକେ ନ ଦେବା, ତାହେଲେ ଆମର ଚାଷ ହେଇପାରିବନି। ତେଣୁ ଗୋମାତାଙ୍କୁ ସୁରକ୍ଷା କରିବା ଆମର କର୍ତ୍ତବ୍ୟ। ତେଣୁ ସାରା ଭାରତ ସାଧୁ ସନ୍ଥ ଅନେକ ଅନୁଷ୍ଠାନ ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟପାଳଙ୍କୁ ଦଉଛୁ ଗୋ ସୁରକ୍ଷା ପାଇଁ। ଏହା ହିଁ ଆମର କାମନା ଅଛି। ସେଥିପାଇଁ ଆଜି ଆମେ ଆମର ଯୋଉ ଅଛନ୍ତି ତହସିଲ ଆଜ୍ଞାଙ୍କୁ ଆମେ ଦେଇଛୁ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଦେବା ପାଇଁ ଅନୁରୋଧ କରିଛୁ ଆଜିକା ଏ ଅବସରରେ।
ସେହିପରି ବିଭିନ୍ନ ଔଷଧୀୟ ଗୁଣବତ୍ତା ନେଇ ଗୋମୂତ୍ର ଠାରୁ ଗୋବର ଏବଂ ନିର୍ଦ୍ଦିଷ୍ଟ ଯଜ୍ଞ ଓ ପୂଜା ବିଧି ପୂଜାରେ ଗୋବନ୍ଦନା ମଧ୍ୟ କରାଯାଇଥାଏ। ବିଶେଷ କରି ହିନ୍ଦୁ ଧର୍ମରେ ଗୋ ସମ୍ପଦ ହିଁ ଶ୍ରେଷ୍ଠ ସମ୍ପଦ ଭାବେ ମାନ୍ୟତା ବହନ କରିଥାଏ। ମାତ୍ର ଆଜିକାଲି କିଛି ଅସାଧୁ ବ୍ୟକ୍ତି ବିଶେଷ ଗୋ ସମ୍ପଦ ପ୍ରତି କରୁଥିବା ଅତ୍ୟାଚାର ଓ ନୃଶଂସତା ଯୋଗୁଁ ବିପଦ ମୁହାଁ ଅବସ୍ଥାରେ ପହଞ୍ଚିଛି ଗୋ ସମ୍ପଦ। ଏବେ କ୍ରମାଗତ ଭାବେ ଗୋଚାଲାଣ, ଗୋ ହତ୍ୟା ଭଳି ଅପରାଧିକ କାର୍ଯ୍ୟକଳାପ ବିଶେଷ ଭାବରେ ବଢ଼ି ଚାଲିଛି। ଏପରିକି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଲୋକେ ଗୋ ମାଂସ ଭକ୍ଷଣ କରୁଥିବା ଯୋଗୁଁ ଦେଶରୁ ବିଦେଶ ପର୍ଯ୍ୟନ୍ତ ଗୋ ସମ୍ପଦ ବିପଦମୁହାଁ ଅବସ୍ଥାରେ ପହଞ୍ଚି ସାରିଛି। ଗୋ ସମ୍ପଦର ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ବେଆଇନ ଗୋ ଚାଲାଣ ବିରୋଧରେ ଆଇନଗତ କଡ଼ା କାର୍ଯ୍ୟାନୁଷ୍ଠାନର ଘୋଷଣା କରିଛନ୍ତି। ମାତ୍ର ଗୋହତ୍ୟା ଭଳି ପାପାଚାର କମିବାର ନାଁ ନେଉନାହିଁ। ଏହାର ପ୍ରତିବାଦରେ ସମ୍ବଲପୁର ଜିଲ୍ଲା ଜମନକିରା ଗୋରକ୍ଷକ ଦଳ ପକ୍ଷରୁ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଏହି ଅବସରରେ ବରିଷ୍ଠ ଗୋରକ୍ଷକ ମଣ୍ଟୁ ରାୟଙ୍କ ନେତୃତ୍ୱରେ ଏକ ନେତୃମଣ୍ଡଳୀ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଓଡ଼ିଶାର ମହାମହିମ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜମନକିରା ତହସିଲଦାର ପ୍ରବୀଣ ବିଲୁଙ୍ଗଙ୍କ ଅନୁପସ୍ଥିତ ବରିଷ୍ଠ ଅଧିକାରୀଙ୍କୁ ଏହି ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ସ୍ମାରକପତ୍ର ପ୍ରଦାନ ବେଳେ ସ୍ୱାମୀ ଶିବାନନ୍ଦ ସରସ୍ୱତୀ, ବାବାଜୀ ଭିକୁବାଇ, ମଣ୍ଟୁ ରାୟ, ସୌରଭ ପଟ୍ଟନାୟକ, ମଳୟ ଦେହୁରୀ ପ୍ରମୁଖ ଗୋରକ୍ଷକ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ଏହି ସ୍ମାରକପତ୍ରରେ ଅବୈଧ ଗୋଚାଲାଣ ରୋକିବା ଏବଂ ଏହି କାର୍ଯ୍ୟରେ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉଲ୍ଲେଖ ରହିଛି। ଏବେ ଦେଖିବାକୁ ଅପେକ୍ଷା, କେନ୍ଦ୍ରଠାରୁ ରାଜ୍ୟ ଓ ଜିଲ୍ଲା ପ୍ରଶାସନ ଅବାଧ ଗୋ ଚାଲାଣ ଓ ଅବୈଧ ଗୋହତ୍ୟା ରୋକିବା ଦିଗରେ କି ପଦକ୍ଷେପ ନେଉଛନ୍ତି। ସମ୍ବଲପୁର ଲିପନ ନାୟକଙ୍କ ରିପୋର୍ଟ, ପ୍ରଚାର ରିପୋର୍ଟ, ପ୍ରେସ୍ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।